ଦର୍ଶକ, ଚାଲନ୍ତୁ, ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ଯେଉଁ ଭିଡ଼ିଓକୁ ଅପେକ୍ଷା କରିଥିଲେ, ବର୍ତ୍ତମାନ ମୁଁ ସେଇ ଭିଡ଼ିଓ ନେଇକି ଆସିଯାଇଛି। ବର୍ତ୍ତମାନ ସେ ଭିଡ଼ିଓଟି ହେଉଛି ଡ୍ୟାନ୍ସ ଧମାକା। ଦର୍ଶକ, ଜୟ ଜଗନ୍ନାଥ। ମୁଁ ଯୋଗେଶ ଆଉ ଆପଣମାନେ ଦେଖୁଛନ୍ତି ଯୋଗେଶ ଲାଇଭ୍ ଟିଭି ଚ୍ୟାନେଲକୁ। ଆଉ ଜମା ବି ଲେଟ୍ କରିବାନି, ବର୍ତ୍ତମାନ ଆମେ ଦେଖିବା ପିଲାମାନେ କେଉଁଭଳି ଭାବରେ ଡ୍ୟାନ୍ସ ଧମାକା ଦେଖାଇଛନ୍ତି। Let's go.
किसी को न देखो, किसी को न सुनो, किसी से कुछ न बोलो। और ये बंदर आप सबके घर पर राज कर रहा है और हमारी ही नजर के सामने हमारी पूरी जिंदगी बदल रहा है। सही कहा ना?
नजर के सामने, जिगर के पास, नजर के सामने, जिगर के पास, कोई रहता है वो तुम।
आज कोई इसके बिना न जी सकता है, न खा सकता है, न पी सकता है। और इतना ही नहीं, इसके बिना तो किसी का वजूद ही नहीं रहा। मोबाइल तो जैसे सबकी जिंदगी बन गया है, कुछ इस तरह।
हम तेरे बिना अब रह नहीं सकते, तेरे बिना क्या वजूद मेरा। तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी, अब तुम ही हो।
କେମିତି ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି। ତେଣୁକରି ଆମେ ଟିକେ ସଜାଗ ରହିବା ମୋବାଇଲ ପ୍ରତି। ଛୋଟ ଛୋଟ ପିଲାମାନଙ୍କୁ ଟିକେ ମୋବାଇଲ ବେଶୀ ଦେବା ନାହିଁ, ମୋବାଇଲରେ ଟିକେ କିଛି ତାକୁ ଆଗମନ କରିବା ନାହିଁ। ତେଣୁକରି ମୋର ସମସ୍ତଙ୍କୁ, ମା, ମାଉସୀ, ଭାଇ, ଭଉଣୀ ଯେତେ ଅଛନ୍ତି, ମୁଁ ଦୟାକରି ଆମ ବାସନ୍ତୀ ପବ୍ଲିକ ସ୍କୁଲ ତରଫରୁ ମୁଁ ସେମାନଙ୍କୁ ଗୋଟେ ଛୋଟିଆ ମେସେଜ ଦେଉଛି। ସେମାନେ ବେଶୀ ସମୟ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ମୋବାଇଲ ଗୋଟେ ଏମିତି ଗୋଟେ ଜିନିଷ। ମୋର ଅନୁରୋଧ, ବାସନ୍ତୀ ପବ୍ଲିକ ସ୍କୁଲ ତରଫରୁ ଅନୁରୋଧ, ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ଧନ୍ୟବାଦ।
କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ଲଙ୍କା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା? ତ୍ରିଭଙ୍ଗୀ ଭଙ୍ଗୀ ମୁରଲୀ ବଜାଏ। ଡାକୁଥାନ୍ତି।
ଏ ତ ଥିଲା ବାସନ୍ତୀ ପବ୍ଲିକ ସ୍କୁଲର ଦ୍ୱିତୀୟ ପାର୍ଟ ଭିଡ଼ିଓ, ଯେଉଁଟା ଥିଲା ଡ୍ୟାନ୍ସ ଡ୍ୟାନ୍ସ ଧମାକା। ଦର୍ଶକ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।